ଭଗବତେ ବାସୁଦେବାୟ। ଶ୍ରୀମଦ ଭଗବତ ଗୀତା ପଞ୍ଚମ ସ୍କନ୍ଧ ଚତୁର୍ଥାଧ୍ୟାୟ। ଶ୍ରୀଶୁକୋବାଚ। ଏଥୁ ଅନ୍ତରେ ଶୁଣ ରାୟେ, ନାଭିର ହୋଇଲା ତନୟେ। ଯେତେ ଲକ୍ଷଣ ବିଷ୍ଣୁଠାରେ ସକଳ ଅଛି ସେ କୁମରେ। ଶାନ୍ତି ବୈରାଗ୍ୟ ଗୁଣ ଯେତେ, ଐଶ୍ୱର୍ଯ୍ୟ ଆଦି ଏ ସମସ୍ତେ। ଅତି ସମ୍ପତ୍ତି ବହୁ ଧନେ ପାଳିତ ହୁଏ ପ୍ରତିଦିନେ। ବଢ଼ଇ ସୁତ ଅନୁଦିନେ ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେନେ। ଅମାତ୍ୟ ପ୍ରିୟଜନ ଯେତେ ଦେବତା ବ୍ରାହ୍ମଣ ସହିତେ। ଅବନୀ ତଳେ ଯେତେ ଜନେ ସାନନ୍ଦ ହେଲେ ସର୍ବମନେ। ତାହାର ବଳ ବୀର୍ଯ୍ୟ ଗୁଣ ଅତି ଅଦ୍ଭୁତ ସେ ଲକ୍ଷଣ। ଦେଖି ତା ରୂପ ଯୌବନ ପିତା ଋଷଭ ଦେଲେ ନାମ। ପୂର୍ବେ ତାହାର ସଙ୍ଗତରେ ବିବାଦ କଲେ ପୁରନ୍ଦରେ। ଯେ ଭଗବାନ ଯୋଗେଶ୍ୱର ଋଷଭ ନାମଟି ତାହାର। ଆପଣ ମାୟା ଯୋଗ ବଳେ ଇନ୍ଦ୍ରକୁ ନିଧନ ସେ କଲେ। ନାଭି ଯେ କର୍ମମାନ ଦେଖି ଲୋତକ ପୂର୍ଣ୍ଣ କଲା। ଆଖି ବିକଳେ ଗଦଗଦ ହୋଇ ମନ୍ଦ ମଧୁରେ ସେ ବୋଲଇ। ଯେ ଭଗବାନ ଯୋଗେଶ୍ୱର ପୁରାଣ ପୁରୁଷ ଠାକୁର। ମାୟାର ଅଂଶେ ରୂପ ହୋଇ ଯେ ଲୀଳା ଶରୀରେ ବହଇ। ତାହାକୁ ପୁତ୍ର ଭାବ କରି ବଦନେ ବଚନ ଉଚାରି। ସ୍ନେହ ଭାବରେ ସେ ଭଜିଲା, ପରମ ସୁଖ ସେ ପାଇଲା। ଏଥୁ ଅନ୍ତରେ ନୃପମଣି କୁମର ବୁଦ୍ଧି ବଳ ଜାଣି। ଆତ୍ମୀୟ ବ୍ରାହ୍ମଣକୁ ରାଇ ରାଜାର ପ୍ରଣୟ ପୁତ୍ର ଦେଇ। ସେ ମେରୁ ଦେବୀ ପତ୍ନୀ ତାର ସଙ୍ଗତେ ଘେନି ନୃପବର। ବଦରୀ ଆଶ୍ରମେ ରହିଲା, ପରମ ତପ ଆଚରିଲା। ସୁଶୁଦ୍ଧ ଭାବେ ଯେ ସେ ରାଜନ ଚିନ୍ତଇ ପ୍ରଭୁ ଭଗବାନ। କେତେ ହିଁ ବିପ୍ର ଦିନ ତପ କଲା, ଅନ୍ତେ ସେ ମୁକତି ଲଭିଲା। ତାହାର ଯେତେ ପୁଣ୍ୟାନ୍ତରେ ଗାୟନ କରନ୍ତି ସଂସାରେ। ଏମନ୍ତ ସଂସାରେ କେ ହେବ ନାଭିର ପୁଣ୍ୟ ଆଚରିବ। ଯାହାର ଶୁଦ୍ଧ ଭାବୁ କରି ପୁତ୍ର ହୋଇଲେ ନରହରି। ସେ ରାଜା ବିପ୍ରେ ଭକ୍ତି ବହି ଯଜ୍ଞ ପୂଜିଲେ ଭାବଗ୍ରାହୀ। ଯଜ୍ଞରେ ପ୍ରଭୁ ଚକ୍ରଧର ହୋଇଲେ ନୟନ ଗୋଚର। ଏଥୁ ଅନ୍ତରେ ନୃପ ଶୁଣ ସେ ଯେ ଋଷଭ ଭଗବାନ। ଗୁରୁକୁଳଙ୍କୁ ବଶ କଲେ ଲୋକରେ ଧର୍ମ ଦେଖାଇଲେ। ସମସ୍ତ ବିଘ୍ନ ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି। ଗୃହସ୍ଥ ଧର୍ମ ଆଚରଣ କରନ୍ତି ସଂସାର କାରଣ। ଗୁରୁ ସନ୍ତୋଷେ ଦେଲେ ବର ହୋଇବ ଶତେକ କୁମର। ଏମନ୍ତ ଗଲା କେତେ ଦିନ ଋଷଭ ରୂପେ ଭଗବାନ। ବେଦ ରଚିତ କର୍ମ ରୂପେ ବିବାହ ହୋଇଲେ ଯଥୋଚିତେ। ପୂର୍ବରେ ଇନ୍ଦ୍ରର ଦୈବତ ଐଶ୍ୱର୍ଯ୍ୟ ଆଦି ଯେ ରହିତ। ତହିଁ ବିବିଧ ଭୋଗ କରି ଆନନ୍ଦେ ସଂସାରେ ବିହରି। ଯଥା କାଳରେ ତାହାଙ୍କର ହୋଇଲା ଶତେକ କୁମର। ଏହାଙ୍କ ମଧ୍ୟେ ମହାବୀର ଶ୍ରେଷ୍ଠ ଯେ ଭରତ କୁମର। ଏ ଭୂମି ଯାହାର ନାମରେ ଭାରତ ହୋଇଲା ସଂସାରେ। ନବତାର ଯେ ଅନ୍ତରେ ହୋଇଲେ ଋଷଭ କୁମରେ। ଯେ କୈଳାବର୍ତ୍ତ କୁଶାବର୍ତ୍ତ ଇନ୍ଦ୍ର ସ୍ଫୁକ ଯେ ବ୍ରହ୍ମାବର୍ତ୍ତ। ମଳୟ କେତୁ ଯେ ନନ୍ଦନ ବିଦର୍ଭ ଆଉ ଭଦ୍ରସେନ। ବିକଟ ଆଦି ନବପୁତ୍ର ପଛେ କହିବା ତା ଚରିତ। ଭରତ ଅନୁଜ ସେ ନବ ଶୁଣ କହିବା ରାଜଦେବ। ପ୍ରବୃଦ୍ଧ ଯେ ପିପ୍ପଳାୟନ ଦ୍ରାବିଡ଼ ଆବିହର୍ତ୍ତ ନାମ। ଚମସ ଅନ୍ତରୀକ୍ଷ କବି କର ଭାଜନ ଆଉ ହବି। ନର ଶ୍ରେଷ୍ଠ ଭାଗବତ ପବିତ୍ର କଲେ ଜଗତ। ପୂର୍ବେ ବସୁଦେବ ନାରଦ ଦେଇ ଅଛନ୍ତି ଯେ ସମ୍ବାଦ। ସେଠାରେ ବର୍ଣ୍ଣିବା ସମସ୍ତ ଶୁଣ ରାଜନ ପରୀକ୍ଷିତ। 81 ପୁତ୍ରଙ୍କ ଚରିତ ଶୁଣ କହିଲା ଏକଚିତ। ଶ୍ରୋତ୍ରିୟ ସୁଶୀଳ ମହାନ୍ତ ପିତାର ଆଜ୍ଞାରେ ସେ ରତ। ସାତ୍ତ୍ୱିକ କର୍ମରେ ନିପୁଣ ସଂସାରେ ହୋଇଲେ ବ୍ରାହ୍ମଣ। ଏ ଅନନ୍ତରେ ଯେ ଈଶ୍ୱର ଋଷଭ ନାମେ ଯୋଗେଶ୍ୱର। ସେ ନିତ୍ୟ ଅଭୟ ଅନନ୍ତ ପରମାନନ୍ଦ ଯେ ନିବୃତ୍ତ। ମାୟାର ବଳେ ଦେହ ଧରି ଅନେକ କାଳ ସେ ବିହରି। ଧର୍ମାଚରି ଶିକ୍ଷା ଗୁଣ ଦିଅନ୍ତି ପ୍ରଜାଗଣେ ଦାନ। ପରମ ଦୟାଳୁର ଗୁଣ ସର୍ବଭୂତରେ ମିତ୍ରପଣ। ପ୍ରତିପାଳନ୍ତି ପ୍ରଜାଜନ ପୁତ୍ରଙ୍କୁ ପିତା ହିଁ ଯେସନ। ସେହି ପ୍ରକାରେ ନୃପବର ପାଳନ କରନ୍ତି ସଂସାର। ଉତ୍ତମ କାଳେ ଶୁଦ୍ଧ ଜଳେ ନାନା ସମ୍ଭାରେ ସେ ନିଶ୍ଚଳେ। ଅତି ସମ୍ପତ୍ତି ଅନୁକ୍ରମେ ଯଜ୍ଞ କରନ୍ତି ଶୁଦ୍ଧ ମନେ। ଏମନ୍ତ କଲେ ଯଜ୍ଞ ଶତ ବେଦର ଉଚିତ ଯଥୋଚିତ। ଋଷଭ ପରିପାଳେ ମହି ଏମନ୍ତେ କେ ଅବା ଅଛଇ। ଦରିଦ୍ର ହିଂସା ଖଳ ଆଦି ଅବିଦ୍ୟାବନ୍ତ ଯେ ପ୍ରସିଦ୍ଧି। ବିଦ୍ୟା ପ୍ରାର୍ଥନା ଯେ କରଇ ଏମନ୍ତ ଜନ କେହି ନାହିଁ। ଭକ୍ତି ବିନୁମାନ ଅନ୍ୟ ନ ବାଛନ୍ତି ସେ ଜନ। ଏବେ ହୋ ଶୁଣ ସାବଧାନେ ଋଷଭ ବୋଲି ଏକ ଦିନେ ବ୍ରହ୍ମାର ସଭା ମଧ୍ୟେ ଯାଇ ତନୟମାନ ଅଛନ୍ତି ପାଇଁ। କୋମଳ ମଧୁର ବଚନ ଶିକ୍ଷା ଲଭନ୍ତି ସେ ରାଜନ। କହନ୍ତି ହିତ ବାକ୍ୟମାନ ଶୁଣନ୍ତି ଯେ ସଭାଜନ। କହଇ ଜଗନ୍ନାଥ ଦାସ ଋଷଭ ନାରାୟଣ ଅଂଶ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଋଷଭ ଚରିତେ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଜଗନ୍ନାଥ।